ସୁରଜ ସୂର୍ଯ୍ୟବଂଶୀ, ଅଶ୍ୱିନୀ ବୈଷ୍ଣବଙ୍କ ଦୁଇ ଦୁଇଟା ରାଜ୍ୟସଭା ନିର୍ବାଚନ ପରେ ଲାଗୁନି ଯେ ଜଣେ ଆଉ ଜଣଙ୍କ ଇଞ୍ଜିନକୁ ଟାଣିବାରେ ସହାୟକ ହେଉଛି, ସହଯୋଗ କରୁଛି, ଏ ଲାଗୁନି ଆପଣଙ୍କୁ?
ଅଶ୍ୱିନୀ ବୈଷ୍ଣବ ଯୋଗ୍ୟ ଲୋକ। କେନ୍ଦ୍ରର ଓଡ଼ିଶା ପ୍ରତି କୌଣସି ଅବହେଳା ନାହିଁ। ତେଣୁ ଏ ପ୍ରଶ୍ନଟା ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପ୍ରାସଙ୍ଗିକ ହେବ। ଆମେ ତ କ୍ୟାଣ୍ଡିଡେଟ୍ ଦେବୁ ଆପଣ ଠିଆ ହେବେ ରାଜ୍ୟସଭାରେ, ଆପଣ ରାଜ୍ୟସଭାରେ ଠିଆ ହେବେ, 20-22 ଥାଆନ୍ତୁ, ଆପଣ ଆମ ପାଖରେ 10 ଜଣ ଅଛନ୍ତି ମାନେ ଆମେ ପ୍ରସ୍ତାବ ଠିଆ ହେଇପାରିବୁ।
ଆଜ୍ଞା, 20, 22।
ମୁଁ ଯଦି ସପୋର୍ଟ ଦେଲି, ଆପଣ କହିବେ କାହିଁକି ସେ ମୋତେ ସପୋର୍ଟ ଦେଉଛି, କହିବେନି? ତେଣୁ ସେ ପ୍ରଶ୍ନଟା ତାଙ୍କୁ ପଚାରିବାର ଆବଶ୍ୟକତା ଅଛି। ପାଣ୍ଡିଆନ ମହୋଦୟ ଅଶ୍ୱିନୀ ବୈଷ୍ଣବଙ୍କୁ ଥ୍ରେଟ୍ ପାଉନାହାନ୍ତି। ସିଏ ଯଦି ତାଙ୍କ ଦଳର କୋଉ ଗୋଟେ ଲୋକକୁ ପୁଣି ଠିଆ କରିକି ଜିତେଇଥାନ୍ତେ, ଭାବନ୍ତେ ଇଏ ବୋଧେ ପୁଣି ଫେରିକି ମୋ ପାଇଁ ବିପଦ ହେଇଯିବ।
ଏ ତ ନୂଆ କେମିଷ୍ଟ୍ରି, ଏ ନୂଆ କେମିଷ୍ଟ୍ରି।
ନୂଆ କେମିଷ୍ଟ୍ରି ଆଜ୍ଞା।
25 ବର୍ଷ ଧରିକି ଗୋଟେ ଚେହେରାକୁ ନେଇକି ବିଜେଡ଼ି ନିର୍ବାଚନ ଲଢ଼ୁଛି। ବିଜେପି ଆଜି ପର୍ଯ୍ୟନ୍ତ ଗୋଟେ କନକ୍ଲୁଜନରେ ପହଞ୍ଚେ ନାହିଁ ଯେ ଆମ ଚେହେରା କିଏ।
ଜଣେ ଚେହେରାଙ୍କୁ ବାଛିବା ଅପେକ୍ଷା ଯିଏ ଆପଣ କ'ଣ ଧାନ ବିଲରେ କ'ଣ ହେଉଛି, ଅଗାଡ଼ି କ'ଣ, ବାଳୁଙ୍ଗା କ'ଣ ଜାଣିନଥିବେ, ଓଡ଼ିଆ ପ୍ରାଣଟାକୁ ପଢ଼ିନଥିବେ, ଏମିତି ଚେହେରା ବାଛିବା ଅପେକ୍ଷା ଟୋଟାଲ ନ ବାଛିବା ଭଲ। ଏଇଟା ମୋ ହୃଦୟର କଥା, ମୁଁ ଏଇଟା ବ୍ୟକ୍ତିଗତ କଥା ମୋର।
ଠିକ୍। ଏଥର ନିର୍ବାଚନରେ ସତରେ ବିଜେଡ଼ି ପୁଣି ପୋଡ଼ା ଟ୍ରାନ୍ସଫର୍ମର ହେବ ନା ହାଇ ଭୋଲ୍ଟେଜ୍ କରେଣ୍ଟ ଆଣିବେ?
ବିଜେପି, ବିଜେଡ଼ି, କଂଗ୍ରେସର କଥା ଏଥର ଓଡ଼ିଶାରେ ନାହିଁ। ଏଥର ଓଡ଼ିଶାରେ କଥା ଅଛି ଓଡ଼ିଶାକୁ ଆଗେ ଓଡ଼ିଆ ଲୋକଟେ ସରକାରକୁ ଆସୁ। ଖଣିକୁ ଖାଲି ଖୋଳିକି ବିକ୍ରି କରିଦେଲେ, ବାହାରକୁ ପଠେଇ ଦେଇକି ପଇସା ରୋଜଗାର କରିଦେଲେ, ସେ ଆଜ୍ଞା ଓଡ଼ିଶା ଲୋକଙ୍କର ଅବସ୍ଥାର ପରିବର୍ତ୍ତନ ହେବ ନାହିଁ। ତେଣୁ ଏଥର ଯେଉଁ କଥା ମୁଁ କହିଥିଲି ଆଉ ଥରେ କହୁଛି, ନା କା ଅଭାବରେ ନା କା ପ୍ରଭାବରେ ଓଡ଼ିଆ ଜାତି ଏଥର ଲଢ଼ିବ ନିଜର ନିଜସ୍ୱ ସ୍ୱଭାବରେ।
ଏଥର ଓଡ଼ିଶାର ରାଜନୀତି ରୂପାନ୍ତରିତ ହେବ।
ଏଥର ଓଡ଼ିଶାର ରାଜନୀତି ଓଡ଼ିଆ ଲୋକଙ୍କ ହିସାବରେ ରୂପାନ୍ତରିତ ହେବ।
ରୂପାନ୍ତରୀକରଣ ଚାଲିଛି ନା? ରାଜନୀତିର ବ୍ୟସ୍ତତା ଭିତରେ ବ୍ୟକ୍ତିଗତ ଜୀବନକୁ ସମୟ ଦିଅନ୍ତି?
ନିଶ୍ଚୟ ଦିଏ ଆଜ୍ଞା।
ଦିଅନ୍ତି?
ହଁ, ରାତିରେ ଯାଇକି ମାଆଙ୍କ ସହିତ ଅଧଘଣ୍ଟେ କଥା ହୁଏ, କେତେବେଳେ କ'ଣ ଭଉଣୀ ସହିତ ଅଧ ମିନିଟ୍ କଥା ହୁଏ।
ମା କହୁଥିବେ ନା ପୁଅ ବଡ଼ ହେଇଗଲାଣି, ବାହା ହେବ?
ମା କୁହନ୍ତି, ମା ଲେଖିକି ରଖିଥାନ୍ତି ଦିନ ସାରା କିଏ ଆସନ୍ତି, ଏ ଲୋକର ଏ ସମସ୍ୟା, ସେ ଲୋକର ସେ ସମସ୍ୟା। ମା ବାବାଜୀ କରିକି ଛାଡ଼ି ଦେଇଛନ୍ତି।
ବାହାଘର ପାଇଁ କହିନାହାନ୍ତି? ସତରେ କେବେ କାହାକୁ ଭଲ ପାଇଛନ୍ତି?
ହଁ, ଦେଶକୁ ଭଲ ପାଇଛି, ଆପଣଙ୍କୁ ଭଲ ପାଉଛି। ଆପଣ ଯେଉଁ ପ୍ରଶ୍ନଟି ପଚାରିବାକୁ ଚାହୁଁଛନ୍ତି ମୁଁ ତା ଉତ୍ତର ସିଧାସଳଖ ଦେବି ନାହିଁ।
ଦେବେ ନାହିଁ?
ନାହିଁ।
ଭଲ ପାଇନାହାନ୍ତି?
ଦ୍ୱିତୀୟ ଉତ୍ତରକୁ ଯାଆନ୍ତୁ।
ସୁଯୋଗ ମିଳିଲେ ପାଇବେ ବୋଧେ?
ଦ୍ୱିତୀୟ ଉତ୍ତର, ଦ୍ୱିତୀୟ ପ୍ରଶ୍ନକୁ ଯାଆନ୍ତୁ।
ଯୁବକ ଅଛନ୍ତି, ୟଙ୍ଗ ଅଛନ୍ତି, ଏଜାଇଲ୍ ଅଛନ୍ତି, ଆକ୍ଟିଭ ଅଛନ୍ତି।
ଦେଖନ୍ତୁ, ପୁଣି ଆପଣ କହିବେ ପଲିଟିକାଲ ଆନ୍ସର। ବିଲକୁଲ ପଲିଟିକାଲ ଆନ୍ସର ନୁହେଁ। ଆଜିର ଦିନରେ ମୁଁ ମୋର ପର୍ସନାଲ ଲାଇଫକୁ ଛାଡ଼ିକି ପଲିଟିକାଲ ଲାଇଫକୁ ଆସିଛି। ପଲିଟିକାଲ ଲାଇଫଟାକୁ ହିଁ ପର୍ସନାଲ ବୋଲି ଭାବୁଛି। ଯେଉଁ ଲୋକଟିର ବାହାଘରକୁ ମୁଁ ଯାଉଛି, ଯେଉଁ ଲୋକଟିର ବ୍ରତଘରକୁ ଯାଉଛି, ମୁଁ ଭାବୁଛି ମୁଁ ନିଜ ଲୋକଟାର ବ୍ରତଘରକୁ ଯାଉଛି, ନିଜ ଲୋକଟାର ବାହାଘରକୁ ଯାଉଛି, ସେତିକିରେ ସାଟିସ୍ଫାକ୍ସନ ମିଳିଯାଉଛି, ଆଉ କିଛି ଆବଶ୍ୟକ।
ବାହାଘର ନା ଟାଇମ୍ କହିବେ ନା ବର୍ଷ କହିବେ ନା? ରାଜନୀତିରେ ମଜା ଉଠାଉଛନ୍ତି?
ମଜା ନୁହେଁ, କାମ କରିବା ପାଇଁ, ଲୋକଙ୍କ ସହିତ, ଲୋକଙ୍କ ପାଇଁ, ଲୋକଙ୍କ ସ୍ୱର ହେବାକୁ, ଲୋକ ଯେଉଁଟା ଚାହୁଁଛନ୍ତି। ତେଣୁ ଏସବୁ କଥା।
ରାଜନେତା ସୁରଜ ସୂର୍ଯ୍ୟବଂଶୀ ନା ଇଞ୍ଜିନିୟର ସୁରଜ ସୂର୍ଯ୍ୟବଂଶୀ, କୋଉଟା ଭଲ ଲାଗେ?
ଉଭୟ।
ଉଭୟ ଭଲ ଲାଗେ।
ମୁଁ କହିଲି ନା, ସେ ଇଞ୍ଜିନିୟରିଂ କରୁଥିଲି, ଆଜି ସୋସିଆଲ ଇଞ୍ଜିନିୟରିଂ କରୁଛି। ଚିନ୍ତା କରୁଛି ଆଜ୍ଞା, ମୁଁ 500 ପିଲାଙ୍କର ସିଭି ବନେଇକି ଦେଇଛି। ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, 83% ପିଲା ଚାକିରିରୁ କଟିଯାଆନ୍ତି ଭଲ ସିଭି ନଥାଏ ବୋଲି। ଧାମନଗର 500 ପିଲାଙ୍କର ସିଭି ବନେଇକି ଦେଇଛି। ନିକଟ ଭବିଷ୍ୟତରେ ମୁଁ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେଭଲପ୍ କରୁଛି, ଯେଉଁଟାକି ପିଲାମାନେ କେବଳ ଗୁଗୁଲ ଫର୍ମରେ ଫିଲ୍ଅପ୍ କରିଦେବେ, ତାଙ୍କ ପାଖରେ ଗୋଟେ ଭଲ ସିଭିଟେ ଯାଇକି ପହଞ୍ଚିବ।
ସୁରଜ, ଆଗକୁ ନିର୍ବାଚନ, all the best.
Thank you so much.
ଧନ୍ୟବାଦ। ଏତେ ସମୟ ଧରିକି ବିଜେପି ସଂଗଠନ ଏବଂ ଓଡ଼ିଆ ଅସ୍ମିତାକୁ ନେଇକି ମୁଖ୍ୟତଃ ଖୋଲାଖୋଲି ଆଲୋଚନା କରୁଥିଲେ।